କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଦୁଧିଆଣି ରେଞ୍ଜର ତୁଳସୀପଶି, ଟଙ୍ଗାବିଲା, ବଣକାଟି, ପାଣ୍ଠ, ହାତୀମୁଣ୍ଡି, ତିନିଟିଆ, କେଉଁଝରା, ପିଛୁଡ଼ି, ମତା, ଡୁମୁରିଆ ପ୍ରଭୃତି ଗ୍ରାମମାନଙ୍କରେ ଏଇ 30 ଟିକିଆ ହାତୀପଲ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଠରେ 24 ଟିକିଆ ହାତୀପଲ ଥିବାବେଳେ ଅନ୍ୟ ଗୋଠରେ 6 ଟିକିଆ ହାତୀପଲ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଆଜି ଏଇ 24 ଟିକିଆ ହାତୀପଲ ଦୁଧିଆଣି ରେଞ୍ଜର କେଉଁଝରା ଗ୍ରାମ ନିକଟରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। କିଛି ହାତୀ ଗୋଟିଏ ଗାତକୁ ଆସି ସେଠାରେ ନିର୍ଭୟରେ ଦିନ ଦ୍ୱିପହରେ ଗାଧୋଉଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ଲୋକେ ଶହ ଶହ ସଂଖ୍ୟାରେ ସେଠାରେ ରୁଣ୍ଡ ହୋଇ ହାତୀ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି 6 ଟିକିଆ ହାତୀପଲ ତୁଳସୀପଶି, ମହ୍ଲାରପଦା ଏବଂ ହଳଦିଆ ପ୍ରଭୃତି ଗ୍ରାମମାନଙ୍କରେ ଉପଦ୍ରବ କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏହି 30 ଟିକିଆ ହାତୀପଲ ଦୁଧିଆଣି ରେଞ୍ଜର ବିଭିନ୍ନ ଗ୍ରାମରେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଉପଦ୍ରବ କରୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥାଇ ମଧ୍ୟ ହାତୀ ଘଉଡ଼ାଇ ପାରିନି। ତେବେ ହାତୀମାନଙ୍କୁ ଯଥାଶୀଘ୍ର ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ହାତୀ ଏ ଅଞ୍ଚଳ ଛାଡ଼ି ଯିବାକୁ ନାରାଜ। ତେବେ ଦେଖିବା ପାଇଁ ବାକି ରହିଲା, ଏଇ ହାତୀମାନଙ୍କୁ ବନ ବିଭାଗ କେବେ ଘଉଡ଼ାଇବାରେ ସଫଳ ହେଉଛି।